ମୁଁ ସରୋଜ ସେନାପତି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ପାଟକୁରାରେ ଆମେମାନେ ଅରବିନ୍ଦ ମହାପାତ୍ରଙ୍କୁ ର ସମର୍ଥନରେ ବାହାରିଛୁ। ପାଟକୁରାର ଗ୍ରୋଥ୍ ଯେଉଁ ବିଗତ 10 ବର୍ଷ ଭିତରେ ଆମେମାନେ ଯେମିତି ପଛେଇ ଆସିଛୁ ଡିଫରେଣ୍ଟ କାରଣରୁ, ଆମେ ଭାବୁଛୁ କି ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ 5 ବର୍ଷରେ ଆମେମାନେ ଆଗାମୀ 50 ବର୍ଷର ଉନ୍ନତି କରିବୁ। ନିଶ୍ଚିତ ଭାବରେ ଯେହେତୁ ୟଙ୍ଗ, ଆଗାମୀ 40 ବର୍ଷ ଲଢ଼ିବାର ଗୋଟେ ନେତା ପାଟକୁରା ପାଉଛି। ତାଙ୍କ ବାପା ଯିଏ ବିଗତ 40 ବର୍ଷ ଧରି ରାଜନୀତିରେ ଥିଲେ, କିନ୍ତୁ ଡିଫରେଣ୍ଟ କାରଣରୁ ଉନ୍ନତି ପାଟକୁରା ପାଇଁ କରିପାରିନଥିଲେ। କିନ୍ତୁ ଆଜିର ଟାଇମ୍ରେ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆମକୁ ଲାଗୁଛି କି ସେ ୟଙ୍ଗ ଆଉ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ପାଟକୁରାର ଭବିଷ୍ୟତ ସେ କରିପାରିବେ। ଆଉ ଏ 5 ବର୍ଷ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଲମୋଷ୍ଟ କର୍ତ୍ତପୁର ବ୍ଲକ, ମାର୍ଶାଘାଇର 5-7ଟି ବ୍ଲକ ଏବଂ ଡେରାବିଶ ବ୍ଲକ ବୁଲିଛି। ମୋ ହିସାବରେ 15ରୁ 20 ହଜାର ଭୋଟ ବ୍ୟବଧାନରେ ଅରବିନ୍ଦ ମହାପାତ୍ର ନିଶ୍ଚିତ ଭାବେ ବିଜୟୀ ହେବେ। ନିଶ୍ଚିତ ଭାବରେ ଉନ୍ନତି ହେବ। ଯେଉଁ ବେସିକ୍ ସମସ୍ୟା ବି ଆମେ ଲୋକମାନଙ୍କ ପାଖରେ ଦେଖିଛୁ, ପାଣିଠୁ ନେଇକି ଶିକ୍ଷା, ରାସ୍ତାର, ନିଶ୍ଚିତ ଆମେ ଭାବୁଛୁ ଅରବିନ୍ଦ ମହାପାତ୍ର ଲିଡରସିପ୍ରେ ପାଟକୁରା।
ଧନ୍ୟବାଦ।